ବାହା ହେଇଥାନ୍ତା?
ତାକୁ ଦେବା ଦରକାର ସେଠି ତାକୁ ଏଠି ସମସ୍ତଙ୍କ ଆଗରେ ଦିଏ।
ଇଏ 60 ବର୍ଷର ବୁଢା ବାହା ହେଇଥାନ୍ତା କି? ବାହା ହେଇଥାନ୍ତାନି।
ସମସ୍ତଙ୍କ ଆଗରେ ତାର ଏଇଟା ଦିଏ।
ବାହା ହ ଆଉ ଛୁଣ ମୋ ଝିଅକୁ। ତୁ ମୋ ପାଖକୁ ଆଇଲୁନି ତ ଫଡ଼ିଆ ଚିରି ଦେଇଥାନ୍ତି ମୁଁ। ହେଁ, ତୋର କେତେ ଦମ?
ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ପୁଣି ଲଜ୍ଜାଜନକ ଘଟଣା। ଜଣେ 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କରିଛି ସମ୍ପର୍କୀୟ ପିଉସା। ପିଉସା ଝିଆରୀ ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅନ୍ତର୍ଗତ ଭାନୁପୁର ଗ୍ରାମରେ। ତେବେ ଗର୍ଭବତୀ ନାବାଳିକାଙ୍କ ପରିବାର ଲୋକେ ସେହି ଅଭିଯୁକ୍ତ ପିଉସାକୁ କାବୁ କରି ରାତି ସାରା ବାନ୍ଧି ରଖିବା ପରେ ସକାଳେ ପୋଲିସ ଆସି ଘରେ ପହଞ୍ଚିଥିଲେ। ଆଉ ସମସ୍ତ ଗ୍ରାମବାସୀଙ୍କ ସାମ୍ନାରେ ସେହି ପାପୀ ପିଉସାକୁ ଗିରଫ କରିଛି ସିଙ୍ଗଳା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଭାନୁପୁର ଗ୍ରାମର ଜଣେ 13 ବର୍ଷର ନାବାଳିକାଙ୍କୁ ତାଙ୍କ ସମ୍ପର୍କୀୟ ପିଉସା ଅଦୌତ ମଣ୍ଡଳ ପୂର୍ବରୁ ବାରମ୍ବାର ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଝିଅକୁ ଡରାଇ ଧମକାଇ କାହାରିକୁ ଏକଥା ନ କହିବା ପାଇଁ ମଧ୍ୟ ସେ ଚାପ ପକାଇଥିଲେ। କିନ୍ତୁ ପରେ ଯେତେବେଳେ ଝିଅର ଦେହ ଖରାପ ହେଲା, ସେତେବେଳେ ପରିବାର ଲୋକେ ଡାକ୍ତରୀ ପରୀକ୍ଷା କରାଇଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଯେ ଝିଅ ଗର୍ଭବତୀ ରହିଛି। ତେଣୁ ପରେ ପରିବାର ଲୋକେ ସେହି ସମ୍ପର୍କୀୟ ପିଉସାକୁ କାବୁ କରି ରାତି ସାରା ଘରେ ବାନ୍ଧି ରଖିବା ସହିତ ସକାଳେ ପୋଲିସ ହାତରେ ଜିମା ଦେଇଥିବା ଜଣାପଡ଼ିଛି। ତେବେ ଝିଅଟି ନାବାଳିକା ହୋଇଥିବାରୁ ପୋଲିସ କିମ୍ବା ଡାକ୍ତର ଏ ସମ୍ପର୍କରେ କୌଣସି ସୂଚନା ଦେବାକୁ ଇଚ୍ଛୁକ ନାହାନ୍ତି। ସେପଟେ ପରିବାର ଲୋକେ ଅଭିଯୁକ୍ତକୁ ଦଣ୍ଡ ଦେଇ ଉଚିତ ନ୍ୟାୟ ଦାବି କରିଛନ୍ତି।
ମୋ ବଗିଚାକୁ ଫୁଲ ନେଇତେ ଆସିକି ମୋ ବଗିଚାର ହାତ ମାରି ଦେଇଛୁ। ମୋ ଯେ ରାତି ସାରା ମୋର ଦେଖିବ ଯାଅ, ଭାତ ତରକାରୀ ରାନ୍ଧା ହେଇକି ପଡ଼ିଛି। ତା ଝିଅ ଆସିବାର ତାକୁ କହୁଛି କାନ୍ଦିକି।
ମ୍ୟାଡ଼ାମ ତ ନନଷ୍ଟପ୍।
ମୁଁ ତାକୁ ଧରିନି।
ନଷ୍ଟ ହେଇଛି ପୁରା।
ବହୁତ ଭଦ୍ରାମି ଲୋକ।
Madam nonstop.
ତ Sir ନମସ୍କାର, ମୁଁ ଆଧାର କାର୍ଡ କରେ ତ ଆଧାର କାର୍ଡ ଭୁସାରିଦେମି।
ହେଁ।
ହଁ, ଗୋଟି ଛୁଆ ଛାଡ଼ିକି ମୁଁ ରାତି ପାଇଲା ବେଳକୁ ମୁଁ ପଳିଯାଇ ବିଲକୁ।
ଟିକେ ଟିକେ ଭାଉଜ, ଟିକେ ତଳକୁ ଟିକେ।
ଇଏ ମୋ ଟୁକିକି ମୁଁ ସେ ପାଟିକି ମୁଁ ଧରିବି।
ଜର୍ମା ନା।
ରାତି ସାରା ବଇଛି ମୁଁ ମୋ ବଗିଚାକୁ ତ ସେ ଫୁଲ ତୋଳିତେ ଆସେ। ବାହା ହେଇଥାନ୍ତା ଇଏ 60 ବର୍ଷର ବୁଢା ବାହା ହେଇଥାନ୍ତା କି?
ଏଇଟା ତାକୁ ଦେବା ଦରକାର ସେଠି ତାକୁ ଏଠି ସମସ୍ତଙ୍କ ଆଗରେ ଦିଏ।
ବାହା ହେଇଥାନ୍ତାନି।
ସମସ୍ତଙ୍କ ଆଗରେ ତାର ଏଇଟା ଦିଏ।
ବାହା ହ ଆଉ ଛୁଣ ମୋ ଝିଅକୁ। ତୁ ମୋ ପାଖକୁ ଆଇଲୁନି ତ ଫଡ଼ିଆ ଚିରି ଦେଇଥାନ୍ତି ମୁଁ। ହେଁ, ତୋର କେତେ ଦମ?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।